ନମସ୍କାର, ପୁନର୍ବାର 2019 ମହାସମରରେ ଆପଣମାନଙ୍କୁ ସ୍ୱାଗତ। ପରୀକ୍ଷା ଫଳକୁ ଆଉ ମାତ୍ର 4 ଦିନ, ମାନେ ଚଳିତ ଲୋକସଭା ନିର୍ବାଚନର ଫଳାଫଳ ଆସନ୍ତା ମେ 23 ତାରିଖରେ ପ୍ରକାଶ ପାଇବ। କିନ୍ତୁ ସରିନାହିଁ ଭୋଟ ଗ୍ରହଣ ପ୍ରକ୍ରିୟା। ସରକାର ଭୋଟ ଦେବା ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ଲୋକଙ୍କ ସମୟ ଆଉ ସହଜ ପାଇଁ ଇଭିଏମ୍ ଦ୍ୱାରା ଭୋଟ ଗ୍ରହଣ କରିବା ନେଇ ନିଷ୍ପତ୍ତି ନେଲେ। ହେଲେ ପୂର୍ବରୁ ଦେଉଥିବା ଭୋଟଠାରୁ ମଧ୍ୟ ଅନେକ କଷ୍ଟ ସହିବାକୁ ପଡ଼ୁଛି ଲୋକମାନଙ୍କୁ। କେଉଁଠି ଇଭିଏମ୍ ଖରାପ ତ କେଉଁଠି ଗୋଟେ ଚିହ୍ନରେ ଭୋଟ ଦେଲେ ଅନ୍ୟଟିରେ ଭୋଟ ଗ୍ରହଣ ହେଉଥିବା ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି। ଏନେଇ ଓଡ଼ିଶାର 34ଟି ବୁଥରେ ଆଜି ହେଉଛି ସାନି ମତଦାନ ଦେଖିବାକୁ ମିଳୁଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାସମର 2019ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପାୟଲ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଝାଝିଆ ଗ୍ରାମରେ ଇଭିଏମ୍ ତ୍ରୁଟି ଲାଗି ଆଜି ଚାଲିଛି ସାନି ମତଦାନ। ବଡ଼ମ୍ବା ବିଧାନସଭା ମଣ୍ଡଳୀର 196 ନମ୍ବର ବୁଥରେ ଗତ ଏପ୍ରିଲ ମାସ 23 ତାରିଖରେ ମତଦାନ ଚାଲିଥିବା ବେଳେ ମଧ୍ୟାହ୍ନରେ ଇଭିଏମ୍ ତ୍ରୁଟି ନେଇ ଗୋଟିଏ ଚିହ୍ନରେ ଭୋଟ ଦେବା ବେଳେ ଭିଭିପ୍ୟାଟ୍ ମେସିନ୍ରେ ଅନ୍ୟ ଏକ ଚିହ୍ନରେ ଭୋଟ ଯାଉଥିଲା। ଫଳରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତାପରେ ନିର୍ବାଚନ ଅଧିକାରୀଙ୍କ ତଦନ୍ତ ପରେ 196 ନମ୍ବର ବୁଥରେ ମତଦାନକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ କମିଶନଙ୍କ ପୁନଃ ନୋଟିସ୍ ପରେ ଆଜି ଝାଝିଆର ଏହି ବୁଥରେ ପୁନଃ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଝାଝିଆରେ 196 ନମ୍ବର ବୁଥରେ ସମୁଦାୟ ଭୋଟର ସଂଖ୍ୟା 1191 ହୋଇଥିଲା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 660 ଓ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 531। ପୂର୍ବ ଅପେକ୍ଷା ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିବା ପରିଲକ୍ଷିତ ହେଉଛି।